ବାଲେଶ୍ୱର ରେମୁଣାରେ ପହଞ୍ଚିଛି ପ୍ରଶାନ୍ତ ଶତପଥୀଙ୍କ ମର ଶରୀର। ଆଉ ଗାଁରେ ଶୋକାକୁଳ ପରିବେଶ। ଗତକାଲି ରାତିରେ ପ୍ରଶାନ୍ତ ଶତପଥୀଙ୍କ ମର ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ଆଉ ରାଜ୍ୟ ସରକାରଙ୍କ ପକ୍ଷରୁ ବିମାନ ବନ୍ଦରରେ ଦିଆଯାଇଥିଲା ଶ୍ରଦ୍ଧାଞ୍ଜଳି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ, ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ ବିମାନ ବନ୍ଦରରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଲେଶ୍ୱରର ରେମୁଣା ଯିବେ ଆଉ ପ୍ରଶାନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ପତ୍ନୀ ଏବଂ ପୁଅ ସହିତ ବୁଲିବା ପାଇଁ ଯାଇଥିଲେ କାଶ୍ମୀର, ଆଉ ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଲେ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା 26 ପର୍ଯ୍ୟଟକଙ୍କ ଭିତରେ ଅଛନ୍ତି ଓଡ଼ିଆ ପର୍ଯ୍ୟଟକ ପ୍ରଶାନ୍ତ ଶତପଥୀ। ଗତକାଲି ଶ୍ରୀନଗର ପୋଲିସ ମୁଖ୍ୟାଳୟରେ ପର୍ଯ୍ୟଟକଙ୍କ ମୃତଦେହ ରଖାଯାଇଥିବା ବେଳେ ସେଠାରେ ପହଞ୍ଚିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ସେଠାରେ ମୃତ ପ୍ରଶାନ୍ତଙ୍କ ପତ୍ନୀ ପ୍ରିୟଦର୍ଶିନୀ ଆଉ ପ୍ରଶାନ୍ତଙ୍କ 8 ବର୍ଷର ପୁଅକୁ କୋଳେଇ ନେଇ ଆଶ୍ୱାସନା ଦେଇଥିଲେ ସାଂସଦ। ଏପଟେ ଦୁଃଖ ଏବଂ ଶୋକରେ ନୀରବି ଯାଇଛି ପ୍ରଶାନ୍ତଙ୍କ ଗାଁ ବାଲେଶ୍ୱର ରେମୁଣା ବ୍ଲକ ଇଶାଣୀରା। ପରିବାର ଆଖିରେ ଲୁହର ବନ୍ୟା, ଘଡ଼ିକେ ଘଡ଼ି ଚେତାଶୂନ୍ୟ ହୋଇଯାଉଛନ୍ତି ମା। ଆଉ ବାଲେଶ୍ୱର ସିପେଟ୍ରେ ଚାକିରି କରୁଥିଲେ ପ୍ରଶାନ୍ତ। ଗତ 19 ତାରିଖରେ ସ୍ତ୍ରୀ ଏବଂ ସାନ ପୁଅକୁ ଧରି ଜାମ୍ମୁ କାଶ୍ମୀର ବୁଲିବା ପାଇଁ ଯାଇଥିଲେ। ଘର ଲୋକଙ୍କ ସହିତ ନିୟମିତ କଥା ହେଉଥିଲେ ଆଉ ଫେରିବା ବେଳେ ସେମାନଙ୍କ ପାଇଁ ଉପହାର ଆଣିବେ ବୋଲି ମଧ୍ୟ କଥା ଦେଇଥିଲେ। ହେଲେ ପହଲଗାମରେ ଆତଙ୍କବାଦୀ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ପ୍ରଶାନ୍ତଙ୍କ ମରଶରୀର ତାଙ୍କ ଗାଁରେ ପହଞ୍ଚି ସାରିଛି ଏବଂ ଗାଁରେ ବାତାବରଣ କିଛି ଭିନ୍ନ ସ୍ୱାଭାବିକ ଭାବରେ ରହିଥିବ, କାରଣ କେହି କେବେ ଭାବିନଥିଲେ ବା ଏଭଳି ଅବସ୍ଥାରେ ପ୍ରଶାନ୍ତ ଯେ ଗାଁକୁ ଫେରିବେ ଏକଥା କେହି ଚିନ୍ତା କରିନଥିଲେ। ତେଣୁ ଗାଁର ପରିବେଶ ଆମେ ଦେଖିବା ଏବଂ ଆଜି ଅନ୍ତ୍ୟେଷ୍ଟିକ୍ରିୟା ପାଇଁ କ'ଣ ସବୁ ଯୋଜନା ରହୁଛି, କ'ଣ କେତେ ସମୟ ବା କେତେବେଳେ କରାଯାଇପାରେ, ତମାମ ଅପଡେଟ୍ ପାଇଁ ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନଭେଶ, ଗାଁର ଚିତ୍ର ଆମକୁ ଦେଖାନ୍ତୁ ଏବଂ ତା ସହିତ କ'ଣ ସବୁ ଚାଲିଛି, ଯାହା କହିବା ମଧ୍ୟ ସମ୍ଭବ ନୁହେଁ ବା ଶବ୍ଦ ମଧ୍ୟ ନାହିଁ।
ଦେଖନ୍ତୁ ବିଭୁ, ଆପଣ ଦେଖିପାରୁଛନ୍ତି ପ୍ରଶାନ୍ତ ଶତପଥୀଙ୍କର ମର ଶରୀର ତାଙ୍କର ବାସଭବନରେ ପହଞ୍ଚି ସାରିଛି ଏବଂ ସେ ମର ଶରୀରକୁ ସସମ୍ମାନେ ଅଣାଯାଉଛି। ଦୁଃଖ ଏବଂ ପରିତାପର ବିଷୟ ଦେଖନ୍ତୁ, ଗତ ସପ୍ତାହରେ ଯେଉଁ ବ୍ୟକ୍ତି ପାଦରେ ଚାଲି ଚାଲି କରି ଏ ଘରୁ ଯାଇଥିଲେ, ଏବେ ସେ କାନ୍ଧରେ ବୁହା ହୋଇ ଆସିଛନ୍ତି। ସେ ଶରୀର ରହି ସତ, କିନ୍ତୁ ସେ ଶରୀରର ଆଉ ପ୍ରାଣ ନାହିଁ। ଏଇଭଳି ଭାବେ କିଛି ସ୍ଥିତି ଯାହାକି ଅବର୍ଣ୍ଣନୀୟ, ଯାହାକୁ କି ଦେଖିଲା ମାନେ ହିଁ ଛାତି କହି ଛାତିରେ କୋହ ଭରି ଉଠୁଛି। କେବଳ ଏଠି ଘର ଲୋକ ତାଙ୍କର ନୁହନ୍ତି, ବରଂ ଯେଉଁମାନେ ବି ଯେଉଁ ହଜାର ହଜାର ସଂଖ୍ୟାରେ ଲୋକ ଏକାଠି ହୋଇଛନ୍ତି, ସମସ୍ତଙ୍କ ମନରେ କୋହ ରହିଛି। ସେମାନଙ୍କର ପ୍ରିୟର ମୁନା, ପ୍ରଶାନ୍ତ ବାବୁଙ୍କର ଡାକନା ଯେହେତୁ ମୁନା, ସମସ୍ତଙ୍କ ଲାଗି ସେ ଏଠି ମୁନା ବୋଲି ସମ୍ବୋଧନ କରୁଛନ୍ତି ଏବଂ ତାଙ୍କୁ ଏ ଅସମୟରେ ହରେଇ ଯେତିକି ମର୍ମାହିତ ସମସ୍ତେ ହୋଇଛନ୍ତି, ତାଠୁ ଅଧିକା କଷ୍ଟ ସେମାନଙ୍କୁ ଦେଇଛି ଯେଉଁଭଳି ଭାବେ ତାଙ୍କ ପରିବାର ଲୋକଙ୍କ ସାମ୍ନାରେ, ତାଙ୍କ ପୁଅ, ତାଙ୍କ ପତ୍ନୀଙ୍କ ସାମ୍ନାରେ ତାଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କଲେ। ଏ ଘଟଣା ସମସ୍ତଙ୍କୁ ଜର୍ଜରିତ କରିଦେଇଛି। ସମସ୍ତେ ମ୍ରିୟମାଣ ଅବସ୍ଥାରେ ଅଛନ୍ତି। ପରିବାର ଲୋକଙ୍କ ସହିତ ସମବେଦନା ଜ୍ଞାପନ କରୁଛନ୍ତି। ମୃତଦେହ କଥା ଯଦି କହିବା, ବିଳମ୍ବିତ ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଭୋରୁ ଭୋରୁ ଆସି ଗାଁ ମୁଣ୍ଡରେ ପହଞ୍ଚିଲା। ଗ୍ରାମ ପରିକ୍ରମା କରାଗଲା ତାଙ୍କ ମର ଶରୀରକୁ ଏବଂ ଗ୍ରାମ ପରିକ୍ରମା ସରିବା ପରେ ଏବେ ତାଙ୍କ ଘରକୁ ଅଣାଯାଇଛି ଏବଂ ଘର ଅଗଣାରେ ତାଙ୍କର ମର ଶରୀରକୁ ରଖାଯାଇଛି। ଏବଂ ବର୍ତ୍ତମାନର ଯାହା ସ୍ଥିତି ରହିଛି, ଘର ବାହାରେ ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଆଖି ଲୁହରେ ଭିଜି ଯାଇଛି। ସମସ୍ତେ ଏବେ ମ୍ରିୟମାଣ ଅବସ୍ଥାରେ ଅଛନ୍ତି ଏବଂ ଗୋଟେ କଥା ଦାବି ସେମାନଙ୍କର ଆସୁଛି, ଯେଉଁଭଳି ଭାବେ ନିର୍ମମ ଭାବେ ତାଙ୍କୁ ହତ୍ୟା କରାଗଲା, ଯେଉଁମାନେ ଏ କାଣ୍ଡ ଭିଆଇଛନ୍ତି ସେମାନଙ୍କୁ ମଧ୍ୟ ସେଇଭଳି ଭାବେ କଠିନ ଶାସ୍ତି ଦିଆଯାଉ, ଏଇ କଥା ସେମାନେ କହୁଛନ୍ତି। ଏବଂ ଗାଁରେ ଯେଉଁ ରହିଛନ୍ତି ମହିଳା, ଯେଉଁ ପ୍ରିୟ ପରିଜନ, ସମସ୍ତେ ମ୍ରିୟମାଣ ଅବସ୍ଥାରେ ଅଛନ୍ତି। ଏବଂ ଘର ଲୋକ ଘର ଯଦି ଘର ବାହାରର ଚିତ୍ର ଦେଖେଇବା, ଇଏ ହେଉଛି ଘର ବାହାରର ଚିତ୍ର। ଅଗଣାରେ ଶହ ଶହ ଲୋକଙ୍କ ଉପସ୍ଥିତି। ସମସ୍ତେ ସମ୍ପର୍କରେ କିଏ ମା ହେବେ, କିଏ ମାଉସୀ ହେବେ, କିଏ କାକି ହେବେ, ଏଇଭଳି ରହିଛି। ଆପଣଙ୍କର ମୁନା ବାବୁ କ'ଣ ଲାଗିବେ?
ପୁତୁରା।
ପୁତୁରା ଲାଗିବେ। ଯେଉଁଭଳି ଗତ ସପ୍ତାହରେ ପାଦରେ ଚାଲି ଚାଲି ଯାଇଥିଲା, ଆଜି କାନ୍ଧରେ ବୁହାଇକି ଆଉଛନ୍ତି।
କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରିବେ? କ'ଣ ମନ କହୁଛି ଆପଣ?
ଆମର ମନ କହୁଛି ସେମାନଙ୍କୁ ସବୁ ନିପାତ କର, ଇଏ ମାନଙ୍କୁ ସନ୍ତ୍ରାସବାଦୀଙ୍କୁ ସବୁ ଇଏ କର। କାହିଁକି ବିନା ଦୋଷରେ ଆମ ଛୁଆ ତ ବୁଲିତେ ଯାଇଲା କି ସେ ଯୁଦ୍ଧରେ ଯାଇଲା ତ ଇଏ କରିଥିଲା, ମାରିଦେଲେ।
ଶେଷ ଥର ପାଇଁ କେବେ ଦେଖା ହେଇଥିଲା ମୁନା ବାବୁଙ୍କ ସହ ଏବଂ କ'ଣ ସେ କହିଥିଲେ?
ଷଷ୍ଠୀ ପୂଜା ଦିନ ଯାହା ଦେଖିଥିଲି, କଥା ହେଇଥିଲେ, ଆଉ ଦେଖିନି।
କ'ଣ କହିଥିଲେ? କ'ଣ କଥା ହେଇଥିଲା?
ଦୁଃଖ ସୁଖ କଥା ହେଇଥିଲେ ଏମିତି। ଆଉ ସପ୍ତମୀ ପୂଜା ଦିନ ଆମ ବାସନ୍ତୀ ମଣ୍ଡପରେ ଦେଖା ହେଇଥିଲା।
ଦେଖୁଥିଲେ ସମ୍ପର୍କୀୟ ଗାଁରେ ଯେଉଁ କଥା ଆମେ କହୁଥିଲେ, ସବୁ ସମସ୍ତ ସମ୍ପର୍କୀୟ ସମସ୍ତଙ୍କ ଆଖିରେ କୋହ, ଆଖିରେ ଲୁହ ରହିଛି, ମନରେ କୋହ ରହିଛି, କୋହ ସମ୍ବରଣ କରିପାରୁନାହାନ୍ତି, କଥା କହିବା ମାତ୍ରେ କାନ୍ଦି ଉଠୁଛନ୍ତି ସେମାନେ। ତେଣୁ ଚିନ୍ତା କରିପାରୁଥିବେ କେଉଁଭଳି ପରିବେଶ ଗାଁରେ ରହିଛି। ଏବଂ ଗାଁରେ ଥିବା ପ୍ରତିଟି ବ୍ୟକ୍ତି 2 ଦିନ ହେଲା ଉପବାସ ପାଳନ କରିଛନ୍ତି। କେହି କହିନାହାନ୍ତି ଉପବାସ ରହିବା ପାଇଁ କିମ୍ବା ଆଜି କୌଣସି ଓଷା କିମ୍ବା ବ୍ରତ ନୁହେଁ। 2 ଦିନ ଧରି ଏମାନେ ଉପବାସ ପାଳନ କରିଛନ୍ତି। ଏମାନେ ଗୋଟେ ସଂକଳ୍ପ ବା ଗୋଟେ ଦୁଃଖରେ ଦୁଃଖୀ ହୋଇ ଉପବାସ କରିଛନ୍ତି। 2 ଦିନ ହେଲା ଗାଁରେ ଚୁଲି ଜଳି ନାହିଁ, ଲୋକମାନେ ଉପବାସରେ ରହିଛନ୍ତି। କେବଳ ଛୋଟ ପିଲା ଯେଉଁମାନେ ଅଛି ସେମାନେ କି ଜଳଖିଆ ଖାଉଛନ୍ତି, ନହେଲେ ବଡ଼ ଲୋକ ପୁରୁଷ ମହିଳା ଯେଉଁ ରହିଛନ୍ତି ସେମାନେ ସମସ୍ତେ କହିବା ଯେ ଏକ ପ୍ରକାର ଉପବାସ ହିଁ ପାଳନ କରିଛନ୍ତି। କାହା ପେଟରେ ଦାନ, ପେଟକୁ ଦାନା ଯାଉନି। ସମସ୍ତଙ୍କ ମନ ଦୁଃଖରେ ମ୍ରିୟମାଣ ହୋଇଛି ଏବଂ ତିରଙ୍ଗା ପତାକା ଧରିକି ଗାଁରେ ଲୋକମାନେ ବୁଲୁଛନ୍ତି। ଭାଇନା, ଆମେ ଦେଖିଲୁ ଆପଣ ଶୋଭାଯାତ୍ରା ସହ ଆସୁଥିଲେ, କ'ଣ ମେସେଜ ଦେବାକୁ ଚାହିଁବେ ଏ ଘଟଣାକୁ ନେଇକି? କେମିତି କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ମେସେଜ ମୋ ତରଫରୁ, ବାର୍ତ୍ତା ମୋ ତରଫରୁ ଯାହା ସମଗ୍ର ଦେଶବାସୀ ଭାରତବାସୀଙ୍କ ମଧ୍ୟରୁ ସେୟା ମଧ୍ୟ, ଆତଙ୍କବାଦୀ ମୁର୍ଦାବାଦ, ଆତଙ୍କବାଦ ମୁର୍ଦାବାଦ। ତାଙ୍କରି ଫଳରେ, ତାଙ୍କରି ଅମାନୁଷିକ ବର୍ବର କାଣ୍ଡ ଫଳରେ ଆମ ଅତି ପ୍ରିୟର ଭାଇ ମୁନା ଭାଇ ଏବଂ ଦେଶର ଅନ୍ୟ ରାଜ୍ୟରୁ, ଅନୁକୋଣରୁ ଏବଂ ବିଦେଶରୁ ଯେଉଁ ବିଦେଶୀ ନାଗରିକ 2 ଜଣ ହେଉଛୁ, ତାଙ୍କ ପରିବାରଠୁ, ତାଙ୍କ ଦେଶଠୁ, ତାଙ୍କ ରାଜ୍ୟଠୁ ବିଦାୟ ନେଲେ ଆମ ମୁନା ଭାଇଙ୍କ ଭଳିଆ। ତେଣୁ ନିଶ୍ଚିତ ଭାବରେ ଆତଙ୍କବାଦ ମୁର୍ଦାବାଦ, ଆତଙ୍କବାଦ ମୁର୍ଦାବାଦ। ଆମ ସାନ ଭାଇ ଜୀବନ ବଦଳରେ ଆମେ ସେମାନଙ୍କର ବଂଶର ଜୀବନ ନେବା ପାଇଁ ଚାହୁଁଛୁ।
ଜୀବନ ବଦଳରେ ଜୀବନ ଚାହୁଁଛନ୍ତି। ତେଣୁ ଯେଉଁଭଳି ଭାବରେ ଘଟଣା ଭିଆଗଲା, ଯେଉଁ ଘଟଣା ଯାହାକି ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଦେଇଛି କହିପାରିବା, କେବଳ ଦେଶ ନୁହେଁ ବରଂ ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଏବଂ ଏବେ ସେ ମର ଶରୀର ବର୍ତ୍ତମାନ ମୃତଦେହ ଘରେ ପହଞ୍ଚି ଯାଇଛି। ମୁଖ୍ୟମନ୍ତ୍ରୀ ଆସିକି ଅଳ୍ପ ସମୟ ପରେ ପହଞ୍ଚିବେ, ପାଖାପାଖି 8ଟା ବେଳେ ସ୍ଥାନୀୟ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଅବତରଣ କରିବ। ତାପରେ ମୁଖ୍ୟମନ୍ତ୍ରୀ ତାଙ୍କ ଘରକୁ ଆସିବେ ଏବଂ ଏଠି ମରଶରୀର ପ୍ରତି ତାଙ୍କର ସମବେଦନା ଜ୍ଞାପନ କରିବେ, ପରିବାର ଲୋକଙ୍କ ସହିତ ଆଲୋଚନା କରିବେ। ତାପରେ ଅନୁମାନ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କର ରହଣି ପାଖାପାଖି ଏଠି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରହିବ। ତେଣୁ ଯାହା ବର୍ତ୍ତମାନର ସ୍ଥିତି ରହିଛି, ଏଠିକାର ଯେଉଁ ସ୍ଥାନୀୟ ବାସିନ୍ଦା ସେମାନେ ଏବେ ବି ଲୁହ ଏବଂ କୋହରେ ବୁଡ଼ି ରହିଛନ୍ତି। ସମସ୍ତଙ୍କର ସେଇ ଗୋଟିଏ କଥା ରହିଛି, କାର୍ଯ୍ୟାନୁଷ୍ଠାନ ଏବଂ
ବିଲକୁଲ ନଭେଶ, ଆମେ ଦେଖୁଛେ ସମଗ୍ର ଗାଁ ଭାଙ୍ଗି ପଡ଼ିଛି ଏବଂ ସମସ୍ତଙ୍କ ମନରେ ପ୍ରତିଶୋଧର ନିଆଁ ମଧ୍ୟ ରହିଛି।
ଉପସ୍ଥାପନ
ଏବଂ ଆପଣ ଯେମିତି ଅପଡେଟ୍ ତାଜା ସୂଚନା ଦେଉଥିଲେ କି ଆଉ କିଛି ସମୟ ପରେ 8ଟା ବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ପରିବାରବର୍ଗଙ୍କୁ ସାକ୍ଷାତ କରିବେ, ସମବେଦନା ଜଣାଇବେ ଏବଂ ଲୋକାରଣ୍ୟ ପରିବେଶ ବର୍ତ୍ତମାନ ଆମେ ଦେଖୁଛେ, କାରଣ କେହି କେବେ କଳ୍ପନା କରିନଥିଲେ ବା ଭାବିନଥିଲେ ଯିଏ ବୁଲିବା ପାଇଁ ଯାଇଥିଲା, ଖୁସିର ସମୟ ଅତିବାହିତ କରିବା ପାଇଁ ଯାଇଥିଲା, ସେ ଶବ ହୋଇ ଫେରିବ। ଏ କଥାକୁ ନା କେହି ଗ୍ରହଣ କରିପାରୁଛନ୍ତି ନା ଏହାକୁ ସତ ମନେ କରୁଛନ୍ତି ଏବଂ ଏକ ଅଦ୍ଭୁତ ପ୍ରକାର ବା ଏକ ଭିନ୍ନ ପରିବେଶ ବା ଭିନ୍ନ କୋହରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଯାହା କେବେ ଭାବିନଥିଲେ ବା ଯାହା କେବେ କଳ୍ପନା କେହି କରିନଥିଲେ ତାହା ହେଉଛି କୌଣସି ଦୁର୍ଘଟଣା ନୁହେଁ ବା ଅନ୍ୟ କୌଣସି କାରଣବଶତଃ ତାଙ୍କର ମୃତ୍ୟୁ ହୋଇନି, ବରଂ ଆତଙ୍କବାଦୀଙ୍କ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି। ଏବଂ ଏଭଳି ଅନେକ ନିରୀହ ଜୀବନ ଚାଲିଯାଇଛି ଯେଉଁମାନଙ୍କ ଆଗରେ କି ଏକ ସୁନେଲି ଭବିଷ୍ୟତ ଥିଲା, ସମୟ ବା ଦୁନିଆ ବଞ୍ଚିବା ପାଇଁ ଯଥେଷ୍ଟ ସମୟ ରହିଥିଲା, କିନ୍ତୁ ତା ଆଗରୁ ସବୁକିଛି ଓଲଟ ପାଲଟ ହୋଇଯାଇଛି ଏବଂ ପରିବାର ପାଇଁ ମଧ୍ୟ ଏହା ଏକ ଶକ୍ତ ଧକ୍କା। ପରିବାରର ସ୍ଥିତି କ'ଣ? ପରିବାରରେ କିଏ କିଏ ଅଛନ୍ତି? ଏଇ 2 ଦିନ କେମିତି ସେମାନେ ଜୀବନ ବଞ୍ଚୁଛନ୍ତି ଏବଂ ଏ କଥାକୁ ଯେ ସେମାନେ ଏବେ ଯାଏଁ ଗ୍ରହଣ କରିପାରୁନଥିବେ, ଏ କଥା ତ ସ୍ୱାଭାବିକ ନଭେଶ।
ବିଲକୁଲ ଦେଖନ୍ତୁ, ପରିବାର କେବଳ ନୁହନ୍ତି, ପ୍ରିୟଜନ, ଗ୍ରାମବାସୀ, ଅଞ୍ଚଳବାସୀ ଯେଉଁମାନେ କି ପ୍ରଶାନ୍ତ ବାବୁଙ୍କୁ ବା ତା ମୁନା ବାବୁଙ୍କୁ ଜାଣନ୍ତି, ସେମାନେ ବିଶ୍ୱାସ ତ କରିପାରୁନାହାନ୍ତି ଏବଂ ବିଶ୍ୱାସ କରିବା ଯୋଗ୍ୟ ଖବର ବି ଏହା ନୁହଁ।
ଯେ ବାସ୍ତବିକ ଯେଉଁ ବ୍ୟକ୍ତି 4-5 ଦିନ ତଳେ ଏଇ ଗାଁ ବାଟ ଦେଇ ଯାଇଥିଲେ, ଚାଲି ଚାଲି କରି ଯାଇଥିଲେ, ହସ ହସ ମୁଖରେ ଯାଇଥିଲେ, ବୁଲିବାକୁ ଯାଉଛନ୍ତି ପରିବାର ସହ, କିଛି ସ୍ମୃତି ସାଉଁଟିବା ପାଇଁ ଯାଇଥିଲେ ଏବଂ ଶେଷରେ ସେ ନିଜେ ସ୍ମୃତି ହୋଇଗଲେ। ଏବଂ ସେଇ ସ୍ମୃତି ଏବେ ଗାଁ ଲୋକଙ୍କ ମନରେ ରହିଛି ଯେ ତାଙ୍କର ସେ ହସ ହସ ଚେହେରା। ଏବଂ ସବୁଠୁ ବଡ଼ କଥା ରହୁଛି ବିଭୁ, ତାଙ୍କ ଘର ସାମ୍ନାରେ ଗୋଟେ ମନ୍ଦିର ତୋଳା ଯାଉଛି, ଶିବଲିଙ୍ଗ, ଶିବ ମନ୍ଦିର ତୋଳା ଯାଉଛି। ଏବଂ ମୁନା ବାବୁ ଏଠି ପ୍ରତିଶ୍ରୁତି ଦେଇ ଯାଇଥିଲେ, କଥା ଦେଇଥିଲେ ଯେ ସେଇ ଶିବଲିଙ୍ଗ ଗୋଟେ ଦାନ କରିବେ। ତେଣୁ ସେ ମନ୍ଦିର ତ ଅଧା ଗଢ଼ା ଅଛି, ମନ୍ଦିର ପୁରା ଗଢ଼ା ମଧ୍ୟ ହେବ, ତେବେ ଶିବଲିଙ୍ଗ ଆଉ ତାଙ୍କ ଦ୍ୱାରା ଦାନ ହୋଇପାରିବ ନାହିଁ ବା ସେ ଆଉ ସେଥିରେ ଭାଗିଦାର ହେଇପାରିବେ ନାହିଁ। ହୁଏତ ତାଙ୍କ ପରିବାର ଭାଗିଦାର ହୋଇପାରିବେ, ତାଙ୍କର ସ୍ୱପ୍ନ ହୁଏତ ପରିବାର ଲୋକ ପୂରଣ କରିପାରିବେ, କିନ୍ତୁ ତାଙ୍କର ସ୍ୱହସ୍ତରେ ଆଉ ସେଇ ଲିଙ୍ଗ ମହାପ୍ରଭୁଙ୍କର ବା ଭଗବାନ ଶିବଙ୍କର ଲିଙ୍ଗ ମନ୍ଦିରକୁ ଅର୍ପଣ କରାଯାଇପାରିବ ନାହିଁ। ଶୋକାକୁଳ ପରିବେଶ ରହିଛି। ପ୍ରଶାସନିକ ଅଧିକାରୀମାନଙ୍କ ଠାରୁ ଆରମ୍ଭ କରିକି ଜନପ୍ରତିନିଧି ସମସ୍ତେ ଗତକାଲି ଠାରୁ ପ୍ରଶାନ୍ତ ବାବୁଙ୍କ ଘରକୁ ଆସିଛନ୍ତି ଏବଂ।